ଜୟ ଜଗନ୍ନାଥ ବନ୍ଧୁମାନେ, ଜଣେ ମାଆଙ୍କ ରିକ୍ୱେଷ୍ଟ ଥିଲା ଅମୃତଭଣ୍ଡାରେ କିଛି ଆଇଟମ୍ କରନ୍ତୁ। ମୁଁ ଆଜି ଅମୃତଭଣ୍ଡା ଆଳୁ ଚଣା ଡାଲି ତରକାରୀ କରିଛି। ଚାଲନ୍ତୁ ଏ ରେସିପିଟା କରିବା। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଦୁନିଆର କେଉଁ କୋଣରେ ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଗୋଟେ ଅମୃତଭଣ୍ଡା, ଆଳୁ, ପିଆଜ, ଟମାଟୋ ନେଇଯାଇଛି। ତାକୁ ଛୋଟ ଛୋଟ କରି କାଟିଦେବି। ଚୁଲି ଉପରେ ମୁଁ ପ୍ରେସର କୁକର୍ ନେଇଗଲି, ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ଦେଇଦେଲି। ପିଆଜକୁ ରଫଲି କାଟିଛି, ସେଥିରେ ଦେଇଦେଲି। ତା ସହିତ କିଛି ଭୁସୁଙ୍ଗା ପତ୍ର, ଅଦା ଛେଚା, ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ଟିକେ ମୁଁ ଦେଇଦେବି। ଆପଣ ଚାହିଁଲେ ଅଦା, ରସୁଣ, ପିଆଜ, ଟମାଟୋ ଏଟ୍ ଏ ଟାଇମ୍ ବାଟି ପାରିବେ। ମୁଁ କିନ୍ତୁ ଆଜି ଅଲଗା ଅଲଗା ଥିଲା ତ ଏପରି ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ଆଉ ଗରମ ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚଟି ମୁଁ ସେଥିରେ ପକାଇ ଦେଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ଟିକେ ପକାଇଲେ ହେବ। ଟମାଟୋ ମୁଁ ସେଥିରେ ଦେଇଦେଲି। ଆକୁ ବଢ଼ିଆରେ ମୁଁ ଭାଜିଦେବି, ଯେମିତି ତେଲ ମସଲା ଅଲଗା ହେଇଯିବ। ଦେଖନ୍ତୁ, ବଢ଼ିଆରେ ଭାଜି ହେଇଗଲା, ତେଲ ମସଲା ଅଲଗା ହେଇଗଲା। ଏ ଷ୍ଟେଜ୍ରେ ମୁଁ ଚଣା ଡାଲି ଟିକେ ଆଗରୁ ବତୁରେଇ ଦେଇଛି, ସେଥିରେ ଦେଇଦେଲି। ଆପଣ ନିଶ୍ଚିତ ଭାବେ ଚଣା ଡାଲିଟା ଦେଉଥାନ୍ତୁ, ବହୁତ ବଢ଼ିଆ ଲାଗିବ। ମଟର ଦିଅନ୍ତୁନି, ଚଣା ଡାଲିଟା ହିଁ ଏଥିରେ ବହୁତ ବଢ଼ିଆ ଲାଗିବ। ତାପରେ ଆମର ଅମୃତଭଣ୍ଡା ଆଳୁକୁ ଛୋଟ ଛୋଟ କରି କାଟିଛି, ମୁଁ ଏଥିରେ ଦେଇଦେବି। ଅମୃତଭଣ୍ଡାର ଆଉ କ'ଣ ଆଇଟମ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଅମୃତଭଣ୍ଡା ଆଳୁ ଦେଇ ସାରିଲା ପରେ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଏପଟ ସେପଟ କରି ଗୋଟେ ମିନିଟ୍ ଘାଣ୍ଟି ଦେବି। ତାପରେ ମୋତେ ଯେତିକି ମୋଟା ପତଳା ଦରକାର ସେ ଅନୁସାରେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ମୋଟା ପତଳା ଦରକାର ସେତିକି ପାଣି ଦେଇଦିଅନ୍ତୁ। ଏଥିରେ ପାଣି କିଛି ସୋକ୍ କରିବନି, ସେଥିଲାଗି ଆପଣ ଦେଖିକିରି କମ୍ ପାଣି ହିଁ ଦେବେ। ସାରୁ, ଦେଶୀ ଆଳୁ ଏଗୁଡ଼ା ପଡ଼ିଲେ ପାଣି ସୋକ୍ କରୁଛି। ପ୍ରେସର କୁକର୍ ବନ୍ଦ କରିଦେଲି। 2ଟା 3ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ବସେଇଦେବି। ଅମୃତଭଣ୍ଡାଟା ଟିକେ ଲେଟ୍ରେ ସିଝିବ। ଦେଖନ୍ତୁ, 2ଟା 3ଟା ସିଟି ପଳେଇ ଆସିଲା, ଗ୍ୟାସ୍ ପଳେଇଲା। ମୁଁ ପ୍ରେସର କୁକରକୁ ଖୋଲି ଦେଉଛି। ଆମର ଅମୃତଭଣ୍ଡା ଆଳୁ ତରକାରୀ ରେଡ଼ି। କେତେ ସୁନ୍ଦର ହେଇକି ହେଇଛି ନା? ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୁଁ ଆଜି ୟାକୁ ଭାତ ସହିତ ଖାଉଛି। ଆପଣ ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଖାଇବେ ଗଲେ ଆହୁରି ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।